ବହୁତ ପରିଶ୍ରମ କରି ବିଜୟ କରିଛନ୍ତି।
ବାପା ହବାର।
ବାପା ଘର ପରିଶ୍ରମ।
ଭାଇ, ଭୋକ ହେଲାଣି, ଯୋଡ଼େ ଯୋଡ଼େ ଷ୍ଟେପ୍ ଉଠଉଛି। ଏଇଟା ଏକ୍ସିଆ କାଲି ସରିଯିବ। ତାପରେ ମୁଁ ଦୌଡ଼ିବା ଷ୍ଟାର୍ଟ କରିବି।
ଭାଇ, ବହୁତ ହେଭି ଭାଇ, ଭାଇ ସବୁଠି ଗୋଟେ। ହ୍ୟାଲୋ, ଜୁହାର, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ବହୁତ ଗରମ, ପ୍ରବଳ ଝାଳ। ସକାଳୁ ମୁଁ ଗାଧୋଇ ଦେଇଛି। ତ ବିଜୁ ଭାଇ ଟିକେ ଫୋନ୍ କରିଥିଲେ ସମ୍ବଲପୁର ଯିବା ପାଇଁ। ତାହେଲେ ତାଙ୍କର କାଲି ଝିଅର ଏକ୍ସିଆ। ତ ମୋର ବି ସମ୍ବଲପୁର କାମ ଟିକେ ଅଛି, ଗାଡ଼ିର ପାର୍ଟ ଦୁଇଟା ଆଣିବାର ଅଛି। ଏଠି ତ ମିଳିଲାନି, ସେଥିପାଇଁ ଯାଇଥିଲି ସର୍ଭିସିଂ କରି ମୁଁ। ଆଉ ବବଲିର କ'ଣ ମେଡ଼ିସିନ ଦୁଇଟା ସରିଯାଇଛି, ତ ଧରିକି ଆସିବି। ବିଜୁ ଭାଇ ପୁରା ବାପା ଭଳି ଦିଶିଲେଣି।
ଭାଇ।
ବାପା ନାଇଁ, ବାପାରୁ ବାବା ହେଇଗଲାଣି।
ରାମଦେବ ବାବା ପାଖରେ ବି ଏତିକି ଦାଢ଼ି ନାହିଁ ଥିବ।
ତ କେତେବେଳେ ଆସିବ ଯେ?
ଫୋନ୍ କରିବା।
ଭାଇ, କ'ଣ ସେତେବେଳେ ଫୋନ୍ ଲଗାଉଛ, କ'ଣ ହେଲା?
କୁହନା ଭାଇ, ସେ ଫୋନ୍ ୱେଟିଂ ୱେଟିଂ ସବୁବେଳେ।
ଏ ସରେ ଭାଇ।
ସରେ ଭାଇ।
ହଁ।
ସର ତାଙ୍କର ସବୁବେଳେ ଫୋନ୍ରେ ବ୍ୟସ୍ତ।
କ'ଣ କହୁଛୁ ଫୋନ୍ ଏତେ ସମୟ?
ଆପଣ ଅପେକ୍ଷା କରନ୍ତୁ ବୋଲି।
ହେଲେ ବି ରିସିଭ୍ କରବା?
ନାଇଁ, କି ଦେବ ତ ମୁଁ ଭାଇ ଯେତେବେଳେ ଆସିକିନା ଏଠି ଠିଆ ହେଇଛି, ମୁଁ ତ ସମ୍ବଲପୁର ଚାଲି ଚାଲିକି ପଳେଇ ସାରିଛି ନା। ତମେ ଆକ୍ଚୁଆଲି ସେ ବାବୁ ଗାଡ଼ି ଚଲେଇ ଜାଣିଛି କି ନାଇଁ ମ? ବୋଲେ କେତେ ଟାଇମ୍ ଲାଗିବ ଆଉ? କିଏ ଯାଉଥିବି ଚାଲି ଚାଲି ସମ୍ବଲପୁର?
मुझको बरसात बना लो एक लंबी। ଭାଇ, ୟା ତ ଠିକ କାମ ନାଇଁ କରବା। ଫୋନଟା କଲେ ବି ଉଠେଇବା ନାହିଁ ଯେ ତମେ ଯେତେବେଳେ ସବୁ ବ୍ୟସ୍ତ।
ଯିବା।
ଆଉ କାନରେ ସବୁବେଳେ କୋଚ ନାହିଁ, ଏଇଟା ମୁଣ୍ଡ ଟେନସନ୍ ବଢ଼ିଯିବ ବେଶୀ।
ମସ୍ତିଷ୍କ।
ବହୁତ ଟେନସନ୍ ନେଉଛ। ଆମେ ତେଲ ଭର୍ତ୍ତି କରୁଛୁ ଯେ ସାଉଣ୍ଡଟା ଡେମଜାନ ଗଲା ଭାରି ଶୁଭୁଛି।
ସତେ ଯେମିତି ଲାଗୁଛି ନବୀନ ପଟ୍ଟନାୟକ ଏଇଠି କୋଉଠି
ଲ୍ୟାଣ୍ଡ କରିବ।
ହଁ, ପ୍ରୋଗ୍ରାମ।
ଯେ ଭାଇ, ଏଇଟା ସେଲ୍ଫ ସର୍ଭିସ୍ କି ଏଇଟା?
ହୁଁ, ନିଜେ ନିଜେ ହେଲେ 2% ଡିସକାଉଣ୍ଟ ଅଛି।
ସତରେ ଏଇଟା? ତ ପହଞ୍ଚିଗଲୁ ସମ୍ବଲପୁରରେ। ଏଟା ଭାଇ ଆସିଲେ କଚେରୀ ପାଖ କ୍ୟାଣ୍ଟିନକୁ, କ'ଣ ଟିକେ ମାର୍କେଟିଂ କରିବେ, କ'ଣ ଟିକେ ମିଠା ଫିଠା କ'ଣ ଅର୍ଡ଼ର କରିବେ ବୋଧେ। ଆଉ 1000ଟା ମିଠା ଅର୍ଡ଼ର କରିଦେଇଛୁ ଆମେ।
ହଁ।
1000 ମିଠା, 200-300 ଲୋକ ହେବେ, 1000 ମିଠା କାଫି ହେ। ଟିକେ ଆମେ ଖାଇଲୁ, ବହୁତ ଟେଷ୍ଟି ବି ଥିଲା। ଯାଉ ଏବେ ଟିକେ କ'ଣ ଭାଇ, ମସଲା ମାର୍କେଟିଂ, ମସଲା, ଡାଲି ଫାଲି ଜିନିଷ, ପରିବା ଫରିବା ଟିକେ ମାର୍କେଟିଂ କରିବା।
ଆମର କ୍ଷେତରାଜପୁରରେ କିରାନା ଆଇଟମ୍ ବହୁତ ମାନେ ଚିପ୍ରେ ମିଳେ।
ତ ଭଲସେ ହେବ ନା ଆଉ। ତ କ୍ଷେତରାଜପୁରରେ ଅଛୁ ଆମେ। ଏଟା ବିଜୁ ଭାଇ ଅଛନ୍ତି ମସଲାର ଲିଷ୍ଟ ଦେଇ। ତ ମସଲା ସପିଂ ସରିଗଲେ ତାପରେ ଆମେ ଟିକେ ଯିବା ପରିବା ମାର୍କେଟିଂ କରି। ଆଉ ବାହାରେ ଏତେ ଖରା, ଯିବାକୁ ଟିକେ ଇଚ୍ଛା ଲାଗୁନି। କ'ଣ କରିବା ଆହୁରି, ଖରା ଦିନ କାମ ନ କଲେ ଚଳିବ? ଆଉ ଗାଡ଼ି ଟିକେ ଏସିରେ ବସିଥିବା। ଏତିକି ଆମ ହେଇଗଲାଣି ଏକ୍ସା ପାଇଁ ସପିଂ, ଆହୁରି ବହୁତ ବାକି ଅଛି। ପିକ୍ଚର ବାକି है मेरे दोस्त।
ଆଜି ବେଶୀ ଗରମ ଲାଗୁଛି ଏଇখাନେ।
ଗୁଳଗୁଳି ଗୁଳଗୁଳି, ଖରା ବହୁତ। ବିଜୟ ମାର୍କେଟିଂ କରୁଛନ୍ତି, କାଲି ଲିଷ୍ଟ ବାକି ଅଛି। ତ ସରେ ସହିତ ଅଛି, ଆମେ କୁଲଫି ଖାଉଛୁ। ଭଲ ଭାଇ, ମସ୍ତ ଲାଗୁଛି। ବହୁତ ପରିଶ୍ରମ କରି ବିଜୟ କରିଛନ୍ତି।
ବାପା ହବାର।
ବାପା ଘର ପରିଶ୍ରମ ଦେଖ ଦେଖ, ଗାଡ଼ି ଆମର ପୁରା ଫୁଲ। ଚଲ, ହବ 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 ହବ। କି ଭୟଙ୍କର ଖରା ଭାଇ! କିଛି ନାହିଁ, ଠିଆ ହେଇଯିବ।
ତା ଉପରେ କେତେ ପେଟି ଆସି କହିଦିଅ ଭାଇ। ମୁଁ ଏଟା ସିନା ବସ୍ତାରେ, ତା ଉପରେ 25ଟା କିଛି হবে ନା।
ଭୟଙ୍କର ଝାଳ, ଭୟଙ୍କର ଗରମ।
ଲୁଣ ଲୁଣ।
ଆସିଗଲା ଆମର ଲୁଣ। ବହୁତ ଜାମ୍, ପ୍ରବଳ ଜାମ୍। ଆଉ ଘର ପାଇଁ ସୋରିଷ ତେଲ ମାର୍କେଟିଂ, ଇଞ୍ଜିନ୍ ଅଏଲ୍ ଗାଡ଼ିରେ ପକାଇଲେ ଚଳିବ।
ଗୋଟେ ରେଳ ଯାଉଛି ଯେ କି ସେ ରେଳଟା ପୁରା କେତେବେଳୁ ଇନକା ଯାଇ ଛାଡିଲା, ଅଧା ଘଣ୍ଟା।
ଆସିଯାଇଛୁ ଆମେ ଶିଲା ଟାୱାର ଖାଇବା ପାଇଁ।
ଭାଇ, ଭୋକ ହେଲାଣି, ଯୋଡ଼େ ଯୋଡ଼େ ଷ୍ଟେପ୍ ଉଠୁ।
ଏ ଭାଇ, ବେଶୀ ଷ୍ଟେପ୍ ପକବନି ତମେ। କର୍ଡ ରାଇସ୍ ଆଉ ଚିକେନ।
ପୁଦିନା କା ଚଟନି।
ବିଜୁ ଭାଇଙ୍କ ସାନ ଭାଇ ହିସାବରେ ମୁଁ ତାକୁ ସବୁବେଳେ ଭଲ ଉପଦେଶ ଦିଏ। ଇଏ କିଛି ରଖନ୍ତି, କିଛି ରଖନ୍ତିନି। ଯେମିତିକି ଏଇଟା ମୁଁ କହୁଛି, ଭଲ ଜିନିଷ ରଖୁନାହାନ୍ତି।
ଭାଇ, ଖାଇବା ଜିନିଷ।
ହଁ।
ଟିକେ ବାହାର ଦହି ଖାଇବା ପାଇଁ ଭଲ ଲାଗେନି ଏଇଥିପାଇଁ, କାହିଁକିନା ସେ ସବୁବେଳେ ଶାଗୁ ଫାଗୁରେ କାହିଁ କାହିଁରେ ଦହି।
ନାଇଁ ଭାଇ, ନାଇଁ ଭାଇ। ଖ ଭାଇ, ତୋ ଜିନିଷ ଖ, ତୋ ଜିନିଷ ଖ। ପେଟ ବାହାରିବ ଆଡ଼ୁ କହିବ ଆଡ଼ୁ। ଖାଲି ମୋ ଝିଅ ଟିକେ ବଡ଼ ହଉ, ତାକୁ ଶିଖେଇବି ଯେ ତମକୁ ହୁଡ଼ାନି ଖେଳିବି, ମୁଁ କାଁ କହିବ।
ଏଇଟା ଏକ୍ସିଆ କାଲି ସରିଯିବ।
ହଁ।
ତାପରେ ମୁଁ ଦୌଡ଼ିବା ଷ୍ଟାର୍ଟ କରିବି।
ଫାଲତୁ କଥା ତୁ ଛାଡ଼ା। 2 ଦିନିଆ ପ୍ରେମ ତମର। ନା, ତମ 2 ଦିନିଆ ପ୍ରେମ ମୁଁ ଜାଣିଛି। ମୁଁ ତ ମତେ ଆଉ କୁହନି। ଭଲ ଭାଇ?
ସେମିତି ଆଉ ଟାଇମ୍।
ସେମିତି।
ଭଲ ଲାଗୁଛି।
ମାମୁଁ ବାହାରିଲୁ। ଏଇଟା ହେଲା ଆମ ମାର୍କେଟିଂ, ଆମ ଲିଷ୍ଟ। ଶୁଣ ଭାଇ, ସବୁ ଓକେ?
ଓକେ ହେବନି ଭାଇ, ଦିନ ଯାକ ଏତେ କଷ୍ଟ।
ପ୍ରବଳ ଝାଳ। କିନ୍ତୁ କିଛି ଲୋକ ଅଛନ୍ତି ଭାଇ, ସେମାନେ ବୁଝୁନାହାନ୍ତି ଆମେ କୋଉ ସମୟ ଭାବୁଛନ୍ତି ଆମେ ମଜା କରୁଛନ୍ତି।
ନା ନା, କେତେ କଷ୍ଟ କରୁଛନ୍ତି।
ତ ଦେଖ, ଆମେ ବହୁତ ମାର୍କେଟିଂ କରିଦେଲୁ ଆଜି ଭାଇ, ବହୁତ ହେଭି ଭାଇ।
ମୋର ପଛଆଡ଼େ ଭାଇ କୁଲି।
ଭାଇ, ଏ ଦେଖ ଦେଖ, ଭାଇ ଦେଖ ରେ, ଟିକେ ଆ ଟିକେ ରଖମା। କାଲି ଏକ୍ସଟ୍ରା ଭଲ ହବା।
ରହିଲା କାଲି। ଆଉ ଆଜି ଆଉ ପେସେନ୍ସ ନାହିଁ।
ତ ଆମ ପରିବା ମାର୍କେଟିଂ ସରିଗଲା। ତ ଏବେ ଅଇଁଠା ପାରିଲେ ଟିକେ ମୋ ହଣ୍ଡା ସୋରୁମ୍ କାମ ଅଛି, ମେଡ଼ିସିନ ଟିକେ ନେବା ଅଛି, ବିଜୁ ଭାଇଙ୍କର ଟିକେ ଗାଡ଼ି କାମ ଅଛି। ତ ତାପରେ ଘରକୁ। ଆଉ କ'ଣ କରିବା? ଦୁର୍ଭାଗ୍ୟବଶତଃ ମୋ ପ୍ୟାଣ୍ଟରେ ପଡ଼ିଲା ପୁଦିନା ଚଟଣି। ଭଲ ଟେଷ୍ଟି ବି ଲାଗିବ, ମାନେ ପ୍ୟାଣ୍ଟକୁ ପିନ୍ଧିବା ସହିତ ମୁଁ ଖାଇପାରିବି। ଏଇ ନଟଟା ଆମ କିଣିବା ଅଛି ହଣ୍ଡା ସୋରୁମ୍ ଯାଉଁ ଦେଖିବା।
ଭାଇ।
ହେବା।
ଯଦି ହଣ୍ଡା କମ୍ପାନୀ ଗାଡ଼ି ବାହାର କରିକିନା ଯଦି ଏଇଟା ନାଇଁ ମିଳବା ବୋଲେ କେନ୍ତା ହେବା?
CBR 250 ଆର ସେ ମାନେ ମିରର। ହଁ, ମିରର ନଟଟା।
ଏଇଟା ଭାଇ?
ଏଇଟା ମୋ ଏୟାର ଫିଲ୍ଟର। ହଁ, ସେ 150 ଆର ଥିଲା ତ, 250 ନାଇଁ ଥିଲା। ସବୁଠି ଗୋଟେ। ଏଇଟା ତ ଆଚ୍ଛା, ସବୁ ମିଳିଗଲା, ବାସ୍ ସେ ସ୍କ୍ରୁଟା ମିଳୁନି। ଶାନ୍ତି ଅଟୋରେ ପଚାରିଲି, ଏଟା ମିଳିଲାନି ନା ସୋରୁମ୍ ମିଳିଲା ନା ବାହାରେ ମିଳୁଛି। ଏନ୍ତା ଗରମ ଥି ୱେଟ୍ କରବାଟା ବହୁତ ମୁସ୍କିଲ ହେ। ବିଜୁ ଭାଇ ଯାଇଛନ୍ ହେଲେ କାଣା ତାଙ୍କର ଗାଡ଼ି ଲାଗି କାଣା ସାମାନ ପାଇଁ, କାଣା ଗ୍ରୀସ୍ ଫିସ୍ କାଣା ପାଇଁ। ସିରିୟସଲି ବହୁତ ଗରମ ହେ।
ଭାଇ।
ବବଲି ଲାଗି ମେଡିସିନ ହେ। ବବଲିର ମେଡିସିନ ମିଳିଗଲା, ଆଉ ସେ ମୋ ସହିତ କେସ୍ କେସ୍ ହେବନି। ଟିକେ ଝିଆରୀ ପାଇଁ କଲ୍ ଟିକେ ଗୋଲ୍ଡ ଚେନ୍ ଦେଖିବା। ଝିଆରୀ ପାଇଁ ଆମର ଜୁଏଲାରୀ ମାର୍କେଟିଂ ସରିଗଲା। ତ ଏବେ ଆମେ ଯିବା ଆମର ଫାଇନାଲ ଡେଲିଭରି। ଭାଇ, ଆମର ଫେଭରେଟ୍ ଛେନାପୋଡ଼। ସରେ ଭାଇ, ଫେଭରେଟ୍ ଛେନାପୋଡ଼ ଖାଇବ ନା ଖାଇବନି? ବିଜୟ ବାଛି ଅଛି, ପୁଡ଼ା ପାଡ଼ିଦେବା ଖାଉଛନ୍ତି। ପୁଡ଼ା ଚିକେନ, ପୁଡ଼ା ମଟନ, ସବୁ ବାଉଁଶ ପୁଡ଼ା, ପତ୍ର ପୁଡ଼ା।
ଭାଇ, ପଲଟିବନି।
ବିଜୁ ଭାଇ ଅଛନ୍ତି ଲିଚୁ ପାଇ। ଭାଇ, ଲିଚୁ ଖାଇନ?
ନା, ଖାଇନି, ଖାଇବି ଏବେ।
ଆଉ ଭାଇ ବାବୁ?
ହଁ ଭାଇ।
ତୁ ବି ଖାଇନୁ ଭାଇ?
ମୁଁ ବି ଖାଇନି, ଆଜି ଖାଇବି ଆଉ।
ଆଜି ଖାଇବା ନା। ଆଉ ବିଜୁ ଭାଇ କିଣୁଛନ୍ତି। ବିଜୁ ଭାଇ ଆଣି ପଡ଼ିଲା ଆମର।
150 କହୁଥିଲା, ମୁଁ କହିଲି କାଁ 150?
150 କି କଥା! ଇଏ ହେଲା ଆମର ଲିଚୁ, ଯାହାକି ବହୁତ ମିଠା ଲାଗୁଛି। ମିଠା ଲାଗୁଛି ନା?
ଚିନି ଠାରୁ ବି ଅଧିକ ଆମ୍ବ ଠାରୁ କମ।
ମିଠା। ସତ ନା କ'ଣ? ଫାଇନାଲି ପହଞ୍ଚି ବିଜୟ ଘରେ। ଆଉ ତାଙ୍କ ସାମାନ ସବୁ ଅନଲୋଡ଼ ହେଉଛି। ପୁରା ନାଗାର୍ଜୁନ ବେଶରେ ଅଛନ୍ତି। ଭାଇ, ଆମେ ବାହାରିଲୁ। ପେଟ ଲୋକନି ତମେ ଅଛି ଅଛି ବାପା ହେଲା, ପେଟ ବି ନାଇଁ ବାହାରିବ କି?
ପଖାଳ ଫଖାଳ ଖାଇକିନା।
ନାଇଁ ଭାଇ, ଘର ଅପେକ୍ଷା କରିଥିବେ।
ହଉ।
ଏବେ ବାହାରିଲୁ ଆମେ।
ହଉ, ଠିକ ଅଛି ଭାଇ।
ବହୁତ ଲେଟ୍ ହେଲା।
ଫୋନ୍ କରିବ।
ହଁ ଭାଇ, ହଉ।